ସମାଜର ଆଇନା, ଆଜିର ଖବର।
ଜୁନ୍ ମାସ 5 ତାରିଖରେ ପାଳନ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଘୋଷଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ରହିଥାଏ ଅନେକ ଉତ୍ସାହ। କିନ୍ତୁ ଏବେ କରୋନା ପାଇଁ ସମସ୍ତ ଧାର୍ମିକ କାର୍ଯ୍ୟାନୁଷ୍ଠାନ ଏବଂ ଧର୍ମକାର୍ଯ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଥିବା ବେଳେ ଆଗକୁ ପୁରୀରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣମୀକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। 100 ବର୍ଷର ଏହି ପୁରୁଣା ପରମ୍ପରା କିଭଳି ଭାବରେ ପାଳନ ହେବ, କିପରି ଭାବରେ ମହାପ୍ରଭୁଙ୍କର ନୀତିକାର୍ଯ୍ୟ ସମ୍ପନ୍ନ ହେବ, ଏନେଇ ଦଇତାପତି ନିୟୋଗ, ସେବାୟତ ଏବଂ ପ୍ରଶାସନ ତରଫରୁ ଏକ ଆଲୋଚନା କାର୍ଯ୍ୟକ୍ରମ କରାଯାଇଛି। ଶୀଘ୍ର ପହଣ୍ଡି ବିଜେକୁ ନେଇ ବୈଠକରେ ବିଚାର ବିମର୍ଶ ମଧ୍ୟ କରାଯାଇଛି। ଏହା ସହିତ 15 ଦିନ ଅଣସର ନେଇ ମଧ୍ୟ ଆଲୋଚନା କରାଯାଇଛି। କେଉଁ ନିଯୋଗରୁ କେତେଜଣ ରହିବେ ତାହାର ଏକ ତାଲିକା 25 ତାରିଖ ସୁଦ୍ଧା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।